ମାର୍ଚ୍ଚ ପାଇଁ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। କରୋନା ପାଇଁ ରାଜ୍ୟ ସରକାରଙ୍କ ମାର୍ଚ୍ଚ ଗାଇଡଲାଇନ। ଜିଲ୍ଲାପାଳ, ସ୍ଥାନୀୟ ଅଧିକାରୀ ସତର୍କତାର ସହିତ କରିପାରିବେ କଣ୍ଟେନମେଣ୍ଟ। ସଚେତନତା ପାଇଁ ବ୍ୟାପକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଯାତ୍ରା ପାଇଁ କଟକଣା କୋହଳ କଲେ ରାଜ୍ୟ ସରକାର। ଯାତ୍ରା ଅପେରା ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି। ଜିଲ୍ଲାପାଳ, କମିଶନରଙ୍କ ଅନୁମତି ନେଇ ପରିବେଷଣ ହୋଇପାରିବ। କରୋନାର ସମସ୍ତ ଗାଇଡଲାଇନ ମାନି ପରିବେଷଣ କରାଯାଇପାରିବ ଯାତ୍ରା ଏବଂ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ। ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ରାଜ୍ୟ ସରକାରଙ୍କ ମାର୍ଚ୍ଚ ଗାଇଡଲାଇନ ଆସିଛି। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗାଇଡଲାଇନ ଜାରି କରିଛନ୍ତି ସରକାର ଏବଂ ରାଜ୍ୟ ସରକାରଙ୍କ ମାର୍ଚ୍ଚ ଗାଇଡଲାଇନ ଏହା ରହିଛି ଯେ ଜିଲ୍ଲାପାଳ, ସ୍ଥାନୀୟ ଅଧିକାରୀ ସତର୍କତାର ସହିତ କଣ୍ଟେନମେଣ୍ଟ କରିପାରିବେ ଏବଂ ଜନସଚେତନତା ପାଇଁ ବ୍ୟାପକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଯାତ୍ରା ପାଇଁ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ଯାତ୍ରା ଅପେରା ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି ଏବଂ ଜିଲ୍ଲାପାଳ, କମିଶନରଙ୍କ ଅନୁମତି ନେଇ ପରିବେଷଣ ହୋଇପାରିବ ଯାତ୍ରା। କରୋନାର ସମସ୍ତ ଗାଇଡଲାଇନ ମାନି ଯାତ୍ରା ପରିବେଷଣ କରାଯାଇପାରିବ। ଏହାସହ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ କରାଯାଇଛି। ଯାତ୍ରା ପାଇଁ ଅନୁମତି ମିଳୁ, ଏ ଦାବି ଯାତ୍ରା କଳାକାର ଲଗାତାର ଭାବରେ କରିଆସୁଛନ୍ତି। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ହରିହର, ରାଜ୍ୟ ସରକାରଙ୍କର ମାର୍ଚ୍ଚ ଗାଇଡଲାଇନ ଏବଂ এই ଗାଇଡଲାଇନରେ ଅନେକ କିଛି ରହିଛି। ଏହା ସହିତ ସବୁଠୁ ବଡ କଥା ହେଉଛି ଯେ ଯାତ୍ରା ପାଇଁ ଅନୁମତି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ କରୋନା ବର୍ତ୍ତମାନ ଅନ୍ୟ କିଛି ରାଜ୍ୟରେ, ଅର୍ଥାତ୍ ବାହାର ରାଜ୍ୟରେ ତାର ପ୍ରଭାବ ବିସ୍ତାର କରୁଛି। ସେଥିପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ଏହାରି ଭିତରେ ମାର୍ଚ୍ଚ ମାସ ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ ଆସିଛି ଏବଂ ଗାଇଡଲାଇନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାତ୍ରାକୁ ଅନୁମତି ମିଳିବ। ଅର୍ଥାତ୍ ଯାତ୍ରା କରିବା ପାଇଁ ବାଟ ଫିଟିଲା ବା ଅପେରା ବା ଯାତ୍ରା କରିବା ପାଇଁ ହେଲେ ଏଣିକି ଯୋଉ ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ନେବାକୁ ପଡିବ, କିନ୍ତୁ 2000 ଲୋକଙ୍କୁ ନେଇକି ଯାତ୍ରା କରାଯାଇ ପାରିବ। ଅର୍ଥାତ୍ ଯାତ୍ରା କଳାକାରଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର ବୋଲି କୁହାଯିବ। କିନ୍ତୁ ଯେତେବେଳେ ଯାତ୍ରା ହବ, ସେଥିପାଇଁ କୋଭିଡ ଗାଇଡଲାଇନକୁ କିନ୍ତୁ ମାନିବାକୁ ପଡିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ଥର୍ମାଲ ସ୍କ୍ରିନିଂ କରିବାକୁ ହବ ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସରେ ସମସ୍ତେ ବସିବେ, ମାସ୍କ ପିନ୍ଧିବେ, ଏସବୁ ଗାଇଡଲାଇନ ରହିଛି। ଏବଂ ସେଥିପାଇଁ କିନ୍ତୁ ଯାତ୍ରା କଳାକାର ମାନେ ଦାବି ମଧ୍ୟ କରୁଥିଲେ ଯେ 2000 ଲୋକଙ୍କୁ ନେଇକି ତାଙ୍କୁ ଅନୁମତି ଦିଆଯାଉ, କାରଣ ତାଙ୍କର ଜୀବିକାର ଇଏ ବଡ ପ୍ରଶ୍ନ, କାରଣ ଜୀବିକା ସେମାନେ ହରେଇଛନ୍ତି, ପ୍ରାୟ ଏକ ବର୍ଷ ହବ ତାଙ୍କ ଜୀବିକା ସେମାନେ ହରେଇଛନ୍ତି। ସେଥିପାଇଁ ସେମାନେ ଲୋୟର ପିଏମଜିରେ ମଧ୍ୟ ଧାରଣା ଦେଇଥିଲେ। ତ ବର୍ତ୍ତମାନ ରାଜ୍ୟ ସରକାର ଯାତ୍ରା କଳାକାର ମାନଙ୍କ ପାଇଁ ସୁବିଧା ଆଣିଦେଇଛନ୍ତି, 2000 ଲୋକଙ୍କୁ ନେଇକି ଯାତ୍ରା ପରିବେଷଣ କରିପାରିବେ ଏବଂ ଜିଲ୍ଲା ପ୍ରଶାସନର ଅନୁମତି ନେଇକି। ଏହା ବାଦ ଯଦି ଦେଖିବେ, କୌଣସି ବାହାଘର କାର୍ଯ୍ୟକ୍ରମରେ 500 ଲୋକଙ୍କୁ ନେଇକି ବାହାଘର କାର୍ଯ୍ୟକ୍ରମ ହେଇପାରିବ, ସେ ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ସବୁଠି ଗୁରୁତ୍ୱପୂର୍ଣ୍ଣ କଥା ବି କହିଛନ୍ତି ଯେ ଗାଇଡଲାଇନରେ ରହିଛି ଯେ ମାସ୍କ ପିନ୍ଧିବାକୁ ପଡିବ, ହାତକୁ ସାନିଟାଇଜ କରିବାକୁ ପଡିବ ଏବଂ ଯୋଉ କୋଭିଡ ଗାଇଡଲାଇନକୁ କଡାକଡି ଭାବେ ମାନିବାକୁ ପଡିବ ଏବଂ ଏଥର ମଧ୍ୟ ବ୍ୟାପକ ସଚେତନ କରିବାକୁ ପଡିବ ଲୋକଙ୍କ ପାଖରେ ଯେ ଯୋଉ କୋଭିଡର ପରିସ୍ଥିତି ଯାହା ଅଛି, ସେ ପରିସ୍ଥିତିକୁ ଆଖି ଆଗରେ ରଖିକି ଲୋକଙ୍କୁ ବ୍ୟାପକ ଭାବେ ସଚେତନ କରିବା ପାଇଁ ସବୁ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି ଏବଂ ସେମାନେ ବ୍ୟାପକ ସଚେତନ କରିବେ। ଏବଂ କଣ୍ଟେନମେଣ୍ଟ ଜୋନରେ ଯୋଉ ବ୍ୟବସ୍ଥା ଥିଲା, ଯଦି ଯୋଉ ଜାଗାରେ କୌଣସି ଆବଶ୍ୟକ ଅନୁଭବ କରିବେ ଜିଲ୍ଲା ପ୍ରଶାସନ ବା ଯୋଉ ଜାଗାରେ କୋଭିଡ ସ୍ଥିତି ଉଦ୍ବେଗଜନକ ରହିବ।
ଓକେ ହରିହର, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଅତୁଲ୍ୟ ବାଉତ ରହିଛନ୍ତି ଏବଂ ଯାତ୍ରା କଳାକାରଙ୍କ ସହିତ ସେ ବର୍ତ୍ତମାନ ରହିଛନ୍ତି। ଅତୁଲ୍ୟ, ରାଜ୍ୟ ସରକାରଙ୍କ ମାର୍ଚ୍ଚ ଗାଇଡଲାଇନ ଆସିଛି ଏବଂ ସବୁଠୁ ବଡ କଥା ଏଥିରେ ରହିଛି ଯାହା ଦାବି ମଧ୍ୟ ରହିଛି ଯାତ୍ରା କଳାକାରଙ୍କର ଏବଂ ଆକୁ ନେଇ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। ଯାତ୍ରା କଟକଣାକୁ କୋହଳ କରାଯାଇଛି ଏବଂ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ହଁ, ଏହା ମଧ୍ୟ ଏ ଗାଇଡଲାଇନରେ ରହିଛି, ସରକାରଙ୍କ ଗାଇଡଲାଇନରେ, ଯେ ପ୍ରଶାସନର ଅନୁମତି ନେବା ପାଇଁ ପଡିବ। ତ କଣ ପ୍ରତିକ୍ରିୟା ରହୁଛି ଏନେଇ ଯାତ୍ରା କଳାକାରମାନଙ୍କର?
ବିଲକୁଲ ସୁପ୍ରିୟା, ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁ, ଯେଉଁଠି ଯାତ୍ରା କଳାକାର ଲଗାତାର 6 ଦିନ ଧରି ଧାରଣାରେ ବସିଥିଲେ। ସେଇଠି ହିଁ ବରିଷ୍ଠ କଳାକାରମାନେ ଅଛନ୍ତି, ଯାତ୍ରା କଳାକାର, ଏବଂ ଏଭଳି ଖବର ପାଇବା ପରେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ନାରାବାଜି ମଧ୍ୟ ଦେଉଛନ୍ତି, ଯେହେତୁ ମଞ୍ଚ ସେମାନେ ଫେରି ପାଇଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା, ଅଧିକ ଆଲୋଚନା ନ କରି ଆଜ୍ଞା, ଶେଷରେ ସରକାର ମାନିଛନ୍ତି ଆପଣଙ୍କ ଦାବି। 6 ଦିନ ପରେ ଆପଣମାନଙ୍କୁ ଯାତ୍ରା ଅନୁମତି ମିଳିଛି, କିନ୍ତୁ ସତ କିଛି ଗାଇଡଲାଇନ ରହିଛି। ଆପଣଙ୍କ ମତାମତ କଣ? ଆପଣ କେତେ ଖୁସି ହେବେ?
ସବୁ ପରେ ନବୀନ ସରକାରଙ୍କୁ ଆମେ ଜିନ୍ଦାବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଜକୁ 6 ଦିନ ଧରି ଆମେ ଅନଶନରେ ଥିଲୁ। କଳାକାରଙ୍କ କଥା ବୁଝିପାରୁଛନ୍ତି। ଓଡ଼ିଶା କଳାର ରାଜ୍ୟ, ସଂସ୍କୃତିର ରାଜ୍ୟ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଆମ ଦାବି ମାନି ନେଇଛନ୍ତି। 2000 ଲୋକର ଗାଇଡଲାଇନ ଦେଇକି ଆମକୁ ପରିବେଷଣ ପାଇଁ ଅନୁମତି ଦେଇଛନ୍ତି। ତେଣୁ ଆମେ ସମସ୍ତେ ଗର୍ବିତ। କଳାକାର, ସାରା ଓଡ଼ିଶାର ସବୁ ବର୍ଗର କଳାକାର ଖୁସି। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ କହୁଛି, ଆସନ୍ତା 1 ତାରିଖ ପାଖରୁ ସମସ୍ତେ ସଜବାଜ ହେଇ ରେଡି ହୁଅନ୍ତୁ କଳା ପରିବେଷଣ ପାଇଁ। ସବୁ ବର୍ଗର କଳାକାର ରେଡି ହୁଅନ୍ତୁ। ଯାତ୍ରା କଳାକାର କର୍ମଚାରୀ ସଂଘ ମାଧ୍ୟମରେ ଆଜି ଆମକୁ ନବୀନ ସରକାର 2000 ଲୋକର ପରିବେଷଣ ପାଇଁ ଅନୁମତି ଦେଇଦେଇଛନ୍ତି। ସମସ୍ତେ ଟିଭି ଦେଖନ୍ତୁ। ମାନେ ଖୁସିର ଲହରୀ ବର୍ତ୍ତମାନ ଆମ ସମସ୍ତଙ୍କ ମନରେ ଖେଳି ଯାଇଛି। ଆମେ ସବୁ ନବୀନ ସରକାରଙ୍କୁ ଜିନ୍ଦାବାଦ ଜଣାଉଛୁ।
ମନୋଜ ବାବୁ, ବର୍ଷେ ଧରି ଯାତ୍ରା କଳାକାର ମାନେ ଯାତ୍ରା ପରିବେଷଣ କରିପାରୁନଥିଲେ, ପେଟ ପାଟଣା କଥା ଉଠୁଥିଲା, ବିଭିନ୍ନ ପ୍ରସଙ୍ଗ ଉଠୁଥିଲା। ଏବେ ଆପଣଙ୍କ କେତେ ଖୁସି?
ଦେଖନ୍ତୁ,
କିନ୍ତୁ କିଛି ଗାଇଡଲାଇନ ରହିଛି, 2000 ଯେମିତି ଲୋକ ଆସିବେ, ସିଲିଂ ରହିବ ନାହିଁ।
ଆଜ୍ଞା, ଦେଖନ୍ତୁ, କଟକଣା ତ ବହୁତ ଅଛି, ଆମେ ସେ କଥା ଜାଣିଲୁ, କିନ୍ତୁ ତାକୁ ଠିକ ଭାବରେ ପଢିନୁ। ତଥାପି ଯାହା ବି ଆସିଛି, ଆମର ପେଟପାଟଣା ପୋଷିବା ପାଇଁ ଗୋଟେ ପ୍ଲାଟଫର୍ମ ସେ ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଆମର ଏଇ ପରିଚାଳକ ମହାସଂଘ, ଯାତ୍ରା କଳାକାର ମହାସଂଘ, ମାଲିକ ମହାସଂଘ ସମସ୍ତଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛୁ ଏବଂ ଶେଷରେ ଏତିକି ଅନୁମତି କରୁଛୁ, ଆମେ ତାଙ୍କୁ କୋଭିଡ-19 ମାନି ନିଶ୍ଚୟ ଆଗକୁ ଯିବୁ ଏବଂ ବିଶେଷ କରିକି କଳାକାର ଭାଇ ଭଉଣୀମାନଙ୍କର ଯୋଉ ଉତ୍ସାହ, ଏ 6 ଦିନର ପରିଶ୍ରମକୁ ସେମାନେ ସଫଳ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛୁ। ନିଶ୍ଚିତ ଭାବରେ ଆମେ ତାଙ୍କ କୋଭିଡ ନିୟମ ମାନି ଚାଲିବୁ।
ଯାତ୍ରା ଶୁଣିଥିଲେ ଜଗା ଦାସ ଗାଁକୁ ଫେରିନି, କିନ୍ତୁ ଏବେ କଳାକାର ପୁଣି ଥରେ ମଞ୍ଚକୁ ଫେରିବ। ଯୋଉ ଦାବି ଉଠୁଥିଲା ଯେ ମଞ୍ଚକୁ ମତେ ଫେରେଇ ଦିଅ, ଗୋଟେ କଳାକାରଟେ କହୁଥିଲା, 6 ଦିନ ପରେ ପୁଣି ଆପଣ ମଞ୍ଚ ଫେରିବେ, ବର୍ଷେ ପରେ ପୁଣି ଆପଣ ମଞ୍ଚକୁ ଫେରିବେ, ପୁଣି ସେଥର ସଂଳାପ ଶୁଣିବାକୁ ମିଳିବ ଆପଣଙ୍କର।
ଏଇଟା ବହୁତ ଖୁସିର କଥା ଯେ କି ସରକାର ଅନୁଭବ କଲେ ଯେ କି ଯାତ୍ରା କଳାକାର ନୁହନ୍ତି, ଏବେ ଡ୍ରାଇଭରଠୁ ଆରମ୍ଭ କରିକି ରୋଷେଇଆ ପର୍ଯ୍ୟନ୍ତ ତାଙ୍କ ଜୀବିକା ହରେଇ ବସିଛନ୍ତି। ତେଣୁ ସମସ୍ତଙ୍କ ଜୀବିକାକୁ ସେ ଫେରେଇ ଦେଇଛନ୍ତି। ଆମେ ଆଜି ବହୁତ ଖୁସି ଯେ କି ଦୀର୍ଘ ବର୍ଷେ ପରେ, ଗୋଟେ ବର୍ଷ ପରେ ଆମେ ପୁଣି ରଙ୍ଗରେ ମୁହଁରେ ରଙ୍ଗ ଭଳି ଏଇ ଫଗୁ ମାସରେ ଫଗୁ ରଙ୍ଗ ସହିତ ରଙ୍ଗେଇ ହେବେ ସାରା ରାଜ୍ୟର ସବୁ ବର୍ଗର କଳାକାରମାନେ। ବର୍ତ୍ତମାନ ରଙ୍ଗ ଝଲସିବ ଏବଂ ରଙ୍ଗମଞ୍ଚ ଝଲସିବ ଏବଂ ତା ସହିତ ଦର୍ଶକ ଦର୍ଶିକା, ତା ସହିତ ବିଜନେସମ୍ୟାନ, ଛୋଟମୋଟ ଉଦ୍ୟୋଗୀ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଆମ ମଞ୍ଚ ସାମ୍ନାରେ ତାଙ୍କ ବିସ୍ତାର ଆରମ୍ଭ କରିବେ। ଏଇଟା ଅତି ଖୁସିର କଥା। ଆଉ ଏଥିପାଇଁ ଏଇଟା ଗୋଟେ ରାଜ୍ୟ ପାଇଁ ଖୁସିର ଖବର ଯେ କି ବର୍ତ୍ତମାନ ଯେ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଯୋଉଟାକି ସବୁଠାରୁ ନମ୍ବର 1 ମାଧ୍ୟମ, ସେଇଟା ହଉଛି ଯାତ୍ରା ମଞ୍ଚ। ଯାତ୍ରା ମଞ୍ଚ ଆଜି ଆମ ସରକାର ଆମକୁ ଫେରେଇ ଦେଇଛନ୍ତି। ତେଣୁ କଳାକାର ସଂଘ ତରଫରୁ, ଓଡ଼ିଶାର ପ୍ରତ୍ୟେକ କଳାକାରମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆମ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ସେ ଆମ କଥା ଶୁଣିଛନ୍ତି।
ଧନ୍ୟବାଦ ବାପି ବାବୁ। ଦେଖନ୍ତୁ, ତାଙ୍କର ସେ ଖୁସିର ସେ ଯୋଉ ପ୍ରତିକ୍ରିୟା, ସେ ଆଖିର ଅଶ୍ରୁ ହୋଇ ବୋହି ଯାଉଛି। ଯାରେ କଳାକାର ଯେତେବେଳେ ଖଟେ, କଳାକାର ଯେତେବେଳେ ଲଗାତାର ଭାବରେ ମଞ୍ଚରେ ନ ରହି 6 ଦିନ ଧରି ଯାତ୍ରା ରାଜରାସ୍ତାରେ ବସୁଥିଲେ ଯାତ୍ରା କଳାକାର, ଯେତେବେଳେ ବାଧୁଥିଲା ତ ନିଶ୍ଚିତ, କିନ୍ତୁ ପେଟ ପାଟଣା କଥା। ଆଜି ଆପଣ ଖୁସି, ଆପଣ ସୁସ୍ଥ ହେଇଯାଉଛନ୍ତି।
ବିଶେଷ କରି ମୁଁ କୃତଜ୍ଞତା ଜଣାଇବି କୋରାପୁଟର ବିଧାୟକ ତାରା ବାହିନୀପତି ମହୋଦୟଙ୍କୁ, ମୁଁ କୃତଜ୍ଞତା ଜଣାଇବି ତାରା ବାହିନୀ ମହୋଦୟଙ୍କୁ ଏବଂ ବିଶେଷ କୃତଜ୍ଞତା ଜଣାଇବି ବାଚସ୍ପତି ମହୋଦୟଙ୍କୁ, ସେ ଆଜି ରୁଲିଂ ଦେଲା। ଆଉ ସର୍ବୋପରି ଯାହା ହଉ ଓଡ଼ିଶାର କଳାକାରମାନଙ୍କର ଦୁଃଖ ବୁଝିପାରିଲେ, ତାଙ୍କ ପେଟର ଜୀବିକା ବୁଝିପାରିଲେ ଆଜି ନବୀନ ପଟ୍ଟନାୟକ ସରକାର। ଆଜି ଯୋଉ 2000 ଆମ ଯୋଉ ଦାବି ପୂରଣ କଲେ, ମୁଁ ମାନେ କିଛି କହିବି।
ଏସଓପି ରହିଛି, ଯେଉଁ ଗାଇଡଲାଇନ ରହିଛି, ସେ ତାହା କେତେ ଦୂର ପାଳନ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସେ ଯାହା ପାଳନ କରିବାକୁ କହିବେ ଆମେ ଯିବା ପାଇଁ ଆମେ ନିଶ୍ଚିତ ପାଳନ କରିବୁ। ସରକାରଙ୍କ ପ୍ରତି ନିୟମ ମଧ୍ୟ ପାଳନ କରିବୁ, ଆମେ ସହଯୋଗ କରିବୁ ନିଶ୍ଚିତ।
ବିଲକୁଲ ସହଯୋଗ କରିବେ। ଆପଣ ମଧ୍ୟ ଜଣେ କଳାକାର କି ମାନେ ଏବେ ବର୍ତ୍ତମାନ ଆପଣ ଯୋଉ ଦାବି କରୁଥିଲେ ସେଇ ଦାବି ରହିଲା, କିନ୍ତୁ ସେ କୋଭିଡର କଟକଣା କେତେ ଦୂର ପାଳନ ହେଇପାରିବ, ତାକୁ କିଭଳି ଭାବରେ ନଜରକୁ ଅଣାଯିବ ଭାଇ?
ନା, କୋଭିଡର କଟକଣା ଯାହା ରହିଛି ଆମେ ତାକୁ ମାନି ନେବୁ। ଆମର ବହୁତ ସେ ବାବଦରେ କଲଚର ରହିଛି। ଯାହା ତାଙ୍କର ଗାଇଡଲାଇନ ଆସିବ ଆମେ ମାନିବୁ। ଆମକୁ କେବଳ ମଞ୍ଚ ଖୋଲିଦେବାକୁ ଯୋଉ ପରମିଶନ ଦେଇଛନ୍ତି, ଏଥିପାଇଁ ଆମେ ଅଶେଷ ଅଶେଷ କୃତଜ୍ଞତା ତାଙ୍କୁ ଜଣାଉଛୁ। ଆଉ ଆଜି ଅନୁଭବ କରୁଛୁ ଆମେ ବାପ ଛେଉଣ୍ଡ ନୁହଁ, ଆମର ବାପା ରହିଛି। ତେଣୁ ନବୀନ ସରକାର ହେଉଛନ୍ତି ଆମର ବାପ। ତେଣୁ ତାଙ୍କୁ ହାତ ଯୋଡ଼ା ପ୍ରଣାମ ଯେ ସେ ଆମକୁ ପରମିଶନ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆଉ ଖୁସିରେ ପୁରା ଲହରୀ ଖୋଲିଗଲାଣି ଆମର, ଆଉ କହିବାକୁ କୌଣସି ୱାର୍ଡିଂ ବାହାରୁନି ପାଟିରୁ। ଅନ୍ତର ସହିତ ଏତିକି ଆମେ
କାମନା ସହିତ ଧନ୍ୟବାଦ। ଦେଖନ୍ତୁ, କଳାକାରଙ୍କ ଯେତେବେଳେ ଲଗାତାର ଭାବରେ କଳାକାର ଆନ୍ଦୋଳନ କରୁଥିଲା, ଧାରଣା ଦଉଥିଲା, ସେତେବେଳେ ତା ମନର କୋହ ରହିଥିଲା, ସରକାର କାହିଁକି ଶୁଣୁନାହାନ୍ତି, ବର୍ଷେ ହେଲାଣି ସେମାନେ ରାଜରାସ୍ତାରେ, ବର୍ଷେ ହେଲାଣି ସେମାନେ ନିଜ ପେଟ ପାଟଣା ପୋଷି ପାରୁନାହାନ୍ତି। ଏବେ କିନ୍ତୁ ଅନୁମତି ମିଳୁଛି। ଆପଣଙ୍କର ଯୋଉ ନାରାବାଜି ଆପଣ ଦଉଥିଲେ, ଯେଉଁଭଳି ଚିତ୍କାର କରୁଥିଲେ ସରକାରଙ୍କ ପାଖରେ, ସେ ଚିତ୍କାର ହୁଏତ ଶୁଭିଛି ସରକାରଙ୍କୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ମଞ୍ଚ ଆମକୁ ଫେରେଇ ଦେଲେ, ଆମ କଳାକାର ଭାଇ ଭଉଣୀ ମାନେ ବଞ୍ଚିଗଲେ। ଧନ୍ୟବାଦ ଆପଣଙ୍କୁ।
ନୁହେଁ, ଆମେମାନେ ଯୋଉ 6 ଦିନ ଆଣି ନ ଖାଇ ପିଇ ଏଠି ଆସି କଷ୍ଟ କରିଥିଲୁ, ସରକାର ଆମ ଗୁହାରି ଶୁଣି ପାରିଛନ୍ତି। ଆଜି ଆମର ସବୁ ମଞ୍ଚ ଫେରେଇ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଉ କିଛି ବି ମାଗୁନୁ, କେବଳ ଆମ ଷ୍ଟେଜ ଆମକୁ ଫେରେଇ ଦିଅନ୍ତୁ। ଆମେ ଅଭିନୟ କରି ଆମ ଘର ଲୋକମାନଙ୍କୁ ପୋଷି ପାରିବୁ, ଆମ ଜୀବିକା ବଞ୍ଚେଇ ପାରିବୁ। ସେତିକି ଆମେ ସରକାରଙ୍କ ପାଇଁ ନିବେଦନ କରୁଥିଲୁ। ସରକାର ଆମ ଡାକ ଶୁଣିଛନ୍ତି, ଆମେମାନେ ବହୁତ ଖୁସି। ଆମେ ନବୀନ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ ଆଉ କିଛି କହିପାରୁନୁ ଅଧିକ, ବହୁତ ଖୁସି।
ବିଲକୁଲ। ଆଉ ଆଜ୍ଞା, ଗୋଟେ ଏସଓପି ରହିଛି, ଗାଇଡଲାଇନ ରହିଛି ଯେ 6 ଫୁଟ ଡିଷ୍ଟାନ୍ସରେ ବସିବେ ଦର୍ଶକ ଏବଂ ମଲ୍ଟିପୁଲ ଟିକେଟ କାଉଣ୍ଟର କରାଯିବ, ଏକାଧିକ ଟିକେଟ କାଉଣ୍ଟର କରାଯିବ, ଲମ୍ବା ଲାଇନ ଲାଗିବନି, ଗହଳି ଦେଖିବାକୁ ମିଳିବନି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଯଦି ଅନଲାଇନ ଟିକେଟ ମଧ୍ୟ ବୁକିଂ କରିପାରିବେ। ଏ ବ୍ୟବସ୍ଥାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ଆମେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛୁ, ସବୁ ସରକାରଙ୍କର ସବୁ ଗାଇଡଲାଇନ ମାନି ଆମେ ଚାଲିବୁ। କିନ୍ତୁ ଆଜି ସରକାରଙ୍କୁ ଏତେ ଖୁସିରେ ଆମେ ଧନ୍ୟବାଦ ଜଣାଉଛୁ, 2000 ଲୋକର ପରମିଶନ ଦେଇଛନ୍ତି। ସରକାରଙ୍କର ସବୁ ନୀତି ନିୟମକୁ ଆମେ ଗଣତାନ୍ତ୍ରିକ ଦେଶର ସନ୍ତାନ, ଆମେ ସବୁ ପ୍ରକାର ଗାଇଡଲାଇନକୁ ମାନିକି କଳା
ମାନେ ମଞ୍ଚରେ ଥିବେ, କିନ୍ତୁ 6 ଫୁଟ ଡିଷ୍ଟାନ୍ସ ଏସବୁ ସମ୍ଭବ କି?
ନିଶ୍ଚିତ, ଆମେ ପ୍ରତ୍ୟେକ କମିଟି ରହିଛି, କମିଟିର ମେମ୍ବର ରହିଛନ୍ତି, ସେମାନଙ୍କୁ ଆମେ ସବୁ ଜଣେଇଦେବୁ ଗାଇଡଲାଇନ ଅନୁସାରେ, ସବୁ ଗାଇଡଲାଇନ ଅନୁଯାୟୀ ଚାଲିବ। ବିଶେଷ କରି ଆମ ଦୁଃଖ
ଜଗନ୍ନାଥ ଯେତେବେଳେ ଅଛନ୍ତି, ଜଗତନାଥ ଜଗନ୍ନାଥ ଯେତେବେଳେ ଅଛନ୍ତି, ତେଣୁ ଓଡ଼ିଶାବାସୀଙ୍କର କିଛି କ୍ଷତି ହବନି, କାହିଁକି ନା ସିଏ ମହାରଙ୍ଗିଆ ଏବଂ ସେ ରଙ୍ଗନାଚ କେମିତି ତାର ନାଟ ମଣ୍ଡପ ଜମୁଚିବ, ସେଥିପାଇଁ
ଆଶା କରିବା।
ରଥ ହବ ହବ ହଉଥିଲା ହେଇଗଲା, କଳା ପରିବେଷଣ ହବ ହବ ହେଇଗଲା। ତେଣୁ ଜଗନ୍ନାଥ
ଆମେ ମଧ୍ୟ ଆଶା କରିବା ସେ ଜଗନ୍ନାଥଙ୍କ ଆଶୀର୍ବାଦ ଯେତେବେଳେ ଖୋଲିଛି, ସବୁ ଗାଇଡଲାଇନ ମଧ୍ୟ ପାଳନ କରାଯିବ ଏବଂ ସବୁ ଗାଇଡଲାଇନ ଭିତରେ
ସ୍ଥଳରେ ଏବଂ ଖୁସିର ଲୁହ ମଧ୍ୟ ଦେଖିବା ପାଇଁ ମିଳୁଛି ଯାତ୍ରା କଳାକାରଙ୍କ ଆଖିରୁ, କାହିଁକିନା 6 ଦିନ ଧରି ଆମରଣ ଅନଶନକୁ ଓହ୍ଲାଇଥିଲେ ଏବଂ ଯେବେଠୁ କରୋନା କଟକଣା ଲାଗିଛି ସେମାନଙ୍କର ପେଟ ପୋଡି ଯାଉଥିଲା ଏବଂ ସେମାନେ ଖୁବ୍ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ଏବଂ ଏଇଆ ସରକାରଙ୍କ ନିକଟରେ ସେମାନେ ବାରମ୍ବାର ଦାବି କରୁଥିଲେ ଯେ ଯାତ୍ରାକୁ ଅନୁମତି ମିଳୁ, କରୋନା କଟକଣାକୁ ସେମାନେ ନିଶ୍ଚିତ ମାନିବେ। ଏବଂ ଆଜି ଯେହେତୁ ଅନୁମତି ମିଳିଛି, ସମସ୍ତଙ୍କ ମୁହଁରେ ସେଇ ଖୁସିର ଲହରୀ ଦେଖିବା ପାଇଁ ମିଳିଛି ଏବଂ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ବାବୁ, ତମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସେଠାରୁ।